ଚାଷୀ ହେଉଛନ୍ତି ହନ୍ତସନ୍ତ। ଗ୍ରାମର ପଞ୍ଚାୟତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଆଜି ଉଦଳା ତହସିଲ ଅଧୀନସ୍ଥ କୁଚଳଡିହ ଗ୍ରାମ ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ରାଢ଼ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରେ ଥିବା ଚାଷୀ 2ରୁ 3 ଦିନ ଧରି ଖଜଣା କାଟିବା ଏବଂ ଅନଲାଇନରେ ଧାନ ବିକିବାକୁ ନାମ ପଞ୍ଜୀକରଣ କରିବା ପାଇଁ ଆସି ଫେରିବା ପରେ କାର୍ଯ୍ୟରେ ଥିବା ଆର୍ଆଇ ମନୋରଞ୍ଜନ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆର୍ଆଇ ସେମାନଙ୍କୁ ଉପର ଓଳି ଆସିବାକୁ କହିଥିଲେ। ଆଜି କିଛି ଚାଷୀ ଆର୍ଆଇ ଅଫିସକୁ ଆସି ବହୁ ସମୟ ଅପେକ୍ଷା କରିବା ପରେ ଆର୍ଆଇଙ୍କୁ ଫୋନ୍ କରିବାରୁ ଆର୍ଆଇ ଫୋନ୍କୁ ନ ଉଠାଇବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଗେଟ୍ରେ ତାଲା ପଡ଼ି ଅଫିସ ବନ୍ଦ ହୋଇଥିବାର ଦେଖି ଉପସ୍ଥିତ ଚାଷୀଙ୍କ ପ୍ରତିକ୍ରିୟା ନେଇଥିଲେ। ଚାଷୀଙ୍କ କହିବା ଅନୁଯାୟୀ, ଧାନ ମଣ୍ଡିରେ ଧାନ ଦେବା ପାଇଁ ଅନଲାଇନ୍ କରିବାକୁ ଆଉ 2 ଦିନ ସମୟ ଥିବାବେଳେ ଆସନ୍ତା ଶନିବାର ଏବଂ ରବିବାର ଜିଲ୍ଲାର କୋଭିଡ-19 ପାଇଁ 2 ଦିନ ସଟ୍ଡାଉନ୍ ରହୁଥିବାରୁ ଆଉ ତାଙ୍କର ଅନଲାଇନ୍ ହୋଇପାରିବନି। ସେଥିପାଇଁ ଖଜଣା ପାଉତି ନିହାତି କାଟିବା ଦରକାର ହେଉଥିବା ବେଳେ ଆର୍ଆଇଙ୍କର ଅଫିସ ବନ୍ଦ କରି ଏପରି ମନମୁଖୀ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ଚାଷୀମାନଙ୍କ ଅନଲାଇନ୍ ହୋଇନପାରିଲା ଆର୍ଆଇ ଜଣକ ଦାୟୀ ରହିବେ ବୋଲି ଚାଷୀମାନେ କହିଛନ୍ତି। ଅଧିକାରୀ ଜଣକ କୋଭିଡ-19ର ନିୟମକୁ ଉଲ୍ଲଂଘନ କରି ବିନା ମାସ୍କରେ ଥିବା କିଛି ଲୋକଙ୍କୁ ଚାରିପଟେ ଛିଡ଼ା କରାଇ ନିଲାମ ପ୍ରକ୍ରିୟାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି। ଆର୍ଆଇ ଜଣକ ନିଜେ ଦାୟିତ୍ୱରେ ଥିବାବେଳେ ସବୁ ଜାଣିଶୁଣି କିପରି କୋଭିଡ ନିୟମକୁ ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କୋଭିଡ ନିୟମ ଉଲ୍ଲଂଘନ ପାଇଁ ସରକାରଙ୍କ ତରଫରୁ ତାଙ୍କୁ କି ପ୍ରକାର ଦଣ୍ଡ ମିଳିବ, ଦେଖିବାକୁ ବାକି ରହିଲା।
ଅଭିଯୋଗ ପରେ ଆମ ଆର୍ଆଇ ଆସୁନାହାନ୍ତି କୋଚୁଆଡ଼ିଆ। ଆମେ ଖଜଣା ରସିଦ ଦେଇପାରୁନାହୁଁ, ଯାହାଫଳରେ ଆମେ ଧାନ ଅନଲାଇନ୍ କରିପାରୁନାହିଁ। ଆଉ ସମୟ ନାହିଁ। ମୋତେ ଗଲା କାଲି ଆର୍ଆଇ ନିଜେ କହିଲେ, ଆପଣ କାଲି 2:30 3ଟା ବେଳକୁ ଆସନ୍ତୁ, ମୁଁ ଯିବି, 2:30 ବେଳକୁ ଯିବି, ଆପଣମାନଙ୍କ ସବୁ ଭଲ ମନ୍ଦ କଥା ବୁଝିଦେମି। ଏତେ ପର୍ଯ୍ୟନ୍ତ ଆମେ 2ଟା ପାଖରୁ ଆସିକିରି ଠିଆ ହେଲେ ଆର୍ଆଇ ବିଭାଗ ସାମ୍ନାରେ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ସୁଦ୍ଧା ସିଏ ଆସିନାହାନ୍ତି କି କିଛି ଫୋନ୍ ବି ଉଠାଉନାହାନ୍ତି, ଫୋନ୍ ବି ଧରୁନାହାନ୍ତି, କିଛି ଉତ୍ତର ବି ନାହିଁ। ଆର୍ଆଇ କୋଚୁଆଡ଼ିଆ ସିଏ ଆମକୁ କହୁଛନ୍ତି ସବୁ କଥା ନା, ସିଏ ଆମକୁ ଉତ୍ତର ଦେଲା ବେଳକୁ ସେ ଆସୁନାହାନ୍ତି। ତେଣୁ କୁଚୁଆଡ଼ିଆ ଆର୍ଆଇକୁ ଦୋଷ ନ ଦେବାକୁ କ'ଣ ତହସିଲଦାରକୁ ଆମକୁ ଇଏ ଦୋଷ ଦେବା ନା?